କ'ଣ ପିଠା କରିଛି ସେଇଟା ଦେଖେଇବି ବୋଲି ଆଜି ସେ ଭିଡ଼ିଓଟି କରୁଛି। ଦେଖନ୍ତୁ, ମୁଁ ଚାଉଳ ଭିଜେଇଥିଲି, ଖାଲି ବିରି ଅଲଗା ଭିଜେଇଥିଲି ଆଉ ଚାଉଳ ବିରି ଭିଜେଇଥିଲି। ଆଗେ ବାଟିଲା ପରେ ଡିଭାଇଡ଼ କରିକି ଗୋଟେ ପିଠଉରେ ତାକୁ ଲୁଣ, ସେନ୍ଧା ନମକ ଆଉ ଗୁଡ଼ ଗୋଳେଇ ଦେଇଥିଲି ଗୋଟେରେ। ଦେଖନ୍ତୁ, ଗୋଟେ ଜାଗାରେ କାଢ଼ିକି ଏଇଟା ଗୋଳେଇ ଦେଇଥିଲି ଭଲସେ। ଏବେ ନଡ଼ିଆ କୋରା ଆଡ଼୍ କଲି। ଯେହେତୁ ନଡ଼ିଆ କୋରା ହେଇଯାଇଛି, ଛୋଟ ଛୋଟ ଖଣ୍ଡ ପଡ଼ିବା କଥା, ନଡ଼ିଆ କୋରା ଆଡ଼୍ କରିକି ଏଇଟା ଗୋଳେଇ ଦେବି। ଆକ୍ଚୁଆଲି ଆମର ଗୁରୁବାର ଓଷା, ମାଘ ଗୁରୁବାର ଏଇଟା ହେଇଥିଲା। ତ ଗୁରୁବାର ପାଇଁ ଘରେ ତ ସବୁ ହେଇଥିବ, ହେଇଥିଲା ବି, କିନ୍ତୁ ମୋତେ ଯେହେତୁ ଭଲ ଲାଗେ ପୂଜା କରିବା ପାଇଁ, ଏଠି ନ କଲେ ମୋତେ ଟିକେ ଭଲ ଲାଗିନଥାନ୍ତା। ତ ମୁଁ ଏଠି ଅଳ୍ପ ଅଳ୍ପ କରିଛି, ଯେତିକି କରିଛି ପ୍ରସାଦ ଲଗେଇଲି ଠାକୁରଙ୍କ ପାଖରେ। କ୍ଷୀରି କରିପାରିଲିନି, ବଟ୍ ଏତିକି କରିକି ପ୍ରସାଦ ଲଗେଇଥିଲି। ଦେଖନ୍ତୁ, ଏବେ ଯେଉଁ ବିରିଟା ବାଟିଥିଲି ସେଇଟାକୁ ବି ସିନ୍ଧା ନମକ ପକାଇକି ଗୋଳେଇବି। ଯେହେତୁ ଭଗବାନଙ୍କ ପାଖରେ ପ୍ରସାଦ ଲାଗିବ, ସିନ୍ଧା ନମକରେ ୟୁଜ୍ କରିବା କଥା କି ଓଷା ବ୍ରତ ବି କଲେ ସିନ୍ଧା ନମକ ହିଁ ଖାଇଲେ ଖାଇବା କଥା। ଏମିତି ଇଏ ନମକ ଯେଉଁ ନର୍ମାଲ୍ ଆମର ଲୁଣ, ସେଇଟା ମୁଁ ୟୁଜ୍ କରେନି। ଆଉ ତାପରେ ଯେଉଁ ପ୍ଲେନ୍ ପିଠା ପାଇଁ, ପ୍ଲେନ୍ ଚକୁଳି ପାଇଁ ଯେଉଁ ସେଟା ବି ଗୋଳେଇ ଦେଇକି ରଖୁଛି, ତାପରେ ବନେଇବି। ଏବେ ଦେଖନ୍ତୁ, ତାୱା ବସେଇଲି, ତାପରେ ଘିଅ ଟିକେ ଲଗେଇ ଦେଇଥିଲି। ଏବେ ସେ ଯେଉଁ ଆଣଟାକୁ ଗୋଟେ ଗୋଲ ସ୍ପୁନରେ ସେଇଟାରେ କରୁଛି। ଟିକେ ହେଇ ଆସିଲା ପରେ ଆଉ ଟିକେ ସାଇଡ଼୍ ସାଇଡ଼୍ରେ ଆଉ ଟିକେ ଟିକେ ଘିଅ ଲଗେଇଦେବେ। ଆଉ ସେଇଟା ଅଟୋମେଟିକ୍ ହିଁ ଆପଣ ଯେତେବେଳେ ଖରିକା ଲଗେଇବେ ନା, ସେଇଟା ଅଟୋମେଟିକ୍ ଉଠି ଆସିବ। ତା ଉପରେ ମୁଁ ଟିକେ ନଡ଼ିଆ କୋରା ଗାର୍ନିସ୍ କରିଦେଇଥିଲି। ତାପରେ ଟିକେ ଦେଖିବେ, ଘିଅ ଟିକେ ସାଇଡ଼୍ରେ ଲଗେଇଲା ପରେ ଅଟୋମେଟିକ୍ ସେଇ ପିଠାଟା ଉଠି ଆସିବ। କିଛି ବି ଧରିବାକୁ ବି ପଡ଼ିବନି, କିଛି ମାନେ ତାକୁ ଧରିକି ଚିମଟାରେ ଧରିକି ବି କିଛି ଉଠେଇବାକୁ ପଡ଼ିବନି, ଅଟୋମେଟିକ୍ ସେଇଟା ଉଠିବ। ଦେଖନ୍ତୁ। ତାପରେ ମୁଁ ବିରି ବରା କରିବି ତାୱାରେ। ବିରି ବରା କଲା ପରେ ସାଦା ପିଠା କରିବି। ଆଉ ବାସନ୍ତୀ ପୁଲାଉର ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ବି ଦେଖିଥିବେ, ଦେଖିବେ, ନ ଦେଖିଥିଲେ ବି ଦେଖିବେ। ସେଟା ତ କରିଛି। ଆଉ ଏଇ ତିନିଟା ଆଇଟମ୍ ବି ହେଇଗଲା। ଏବେ ମୁଁ ପ୍ରସାଦ ଲଗେଇବି। ୟା ପରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ।